ଆଜି ସଣ୍ଡେରେ ଫ୍ୟାମିଲି ପାଇଁ ଟିକେ ଟାଇମ୍ ଦେଉଛି। ଆଜି ସ୍ୱସ୍ତିକ ଫ୍ୟାମିଲି ବ୍ଲଗ୍ରେ ଭିଡ଼ିଓ ମୁଁ ତ ଅପଲୋଡ଼ କରିପାରୁନି, ପୁରୁଣା ଭିଡ଼ିଓ ସବୁ ଅପଲୋଡ଼ କରୁଛି। ଆଉ ସବସ୍କ୍ରାଇବର ମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ତ ଦେଖୁଛନ୍ତି ଲାଗି ଖୁସି ଲାଗୁଛି। ଆଉ ଆମେ ଆଜି ଛାତ ଉପରକୁ ଆସିଛୁ। ଛାତ ଉପରେ ସୂର୍ଯ୍ୟାସ୍ତ ବି ଦେଖନ୍ତୁ କେମିତି ଜଗତସିଂହପୁର ସୂର୍ଯ୍ୟାସ୍ତଟା ବହୁତ ସୁନ୍ଦର ଦେଖାଯାଉଛି। କଟକରେ ଯେମିତି ସୂର୍ଯ୍ୟ ଅସ୍ତ ହେଇନ୍ତି, ଆଉ ଦୂରରୁ ଦେଖାଯାଉଛି ଯେମିତି ଚନ୍ଦ୍ରଭାଗା ଭଳିଆ। ଆଉ ଆମର ସ୍ୱସ୍ତିକି ଛାତ ଉପରେ ବୁଲୁଛି। ଆମେ ଏଠି ପ୍ରାୟ କରୋନା ହେବାଠାରୁ ଆମର ଏଇଟା ହେଉଛି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ଏଇଠି କରୁ। ଆଉ ମୁଁ ତ 24 ଆୱାର୍ସ ଭିତରୁ 16-17 ଘଣ୍ଟା ଅଫିସ୍ କାମରେ, ୱାର୍କ ଆଟ୍ ହୋମ୍ ବହୁତ ପରିଶ୍ରମ, ଏମାନଙ୍କୁ ଟାଇମ୍ ଦେଇପାରେନି। ସଣ୍ଡେ ଦିନ ଏଇ ଅଧଘଣ୍ଟା ଘଣ୍ଟେ 4ଟା ବେଳେ ଫାଙ୍କା ହୁଏ, ସେଇଥିରେ କରେ। ଆଉ ସ୍ୱସ୍ତିକି ଆମର ବହୁତ ଦୁଷ୍ଟ ହୁଅନ୍ତି। ଦେଖନ୍ତୁ ସ୍ୱସ୍ତିକି ଆମର ଆଜି ତାକୁ ମୁଁ କହୁଛି ତା ଚ୍ୟାନେଲ୍ ତ, ସେଥିପାଇଁ ସେ ରାଗିଛି। ଦେଖନ୍ତୁ ଭାଇ, ଦେଖନ୍ତୁ, ଏ ଦେଖନ୍ତୁ, ସେ ରୁଷିଛି, ରୁଷିଛି, ଦେଖନ୍ତୁ ରୁଷିଛି। ପାଠ ଭଲ ପଢ଼ୁଛି ଯେ, କିନ୍ତୁ ବେଳେବେଳେ ଦୁଷ୍ଟ ହେଉଛି। ଟିଭିରେ ଯେତେ ପିକ୍ଚର ଅଛି ଆମର, ମାନେ କେଉଁ ପିକ୍ଚରଟା ନାହିଁ, ମାନେ ଦୂରଦର୍ଶନଠୁ ଆରମ୍ଭ କରିକି ଯିଏ ଯିଏ ଯେତେ ଚ୍ୟାନେଲ୍ ଅଛନ୍ତି, ସେମାନେ ପୁରା ଫେଲୁଅର୍। ଯେଉଁ ପିକ୍ଚର କହିବେ ସେ ପିକ୍ଚରରେ କ'ଣ ସିନ୍ ସେ କହିବେ।
ଲକଡାଉନରେ ସବୁ ସରିଯାଇଛି।
ଲକଡାଉନରେ ଆଉ ପିକ୍ଚର ନାହିଁ, ଆମେ ବାଧ୍ୟ ହେଇ ଡାଉନଲୋଡ଼ କରି ଦେଖୁଛୁ, ନହେଲେ ନିଜେ ପିକ୍ଚର ବି ତିଆରି କରି ବସିଲାଣି। ପିକ୍ଚର ହିଁ ନାହିଁ। ବାପା ଏ ପିକ୍ଚର ଦେଖିଛି, ଲଗେଇବାନି, ଇଏ ତାହେଲେ ଚାଲିଛି ଗୋଟେ ତାଙ୍କର ଖଟି। ଆଉ ଲକଡାଉନ୍ ତ ଆଉ ଚିକେନ୍ ମଟନ୍ ସବୁ ବନ୍ଦ ହେଇଯାଇଛି, ସାଧା ଯାଇ ହେଉଛି ଟିକେ। ମଣିଷ ସ୍ୱାସ୍ଥ୍ୟ ତ ବେଶୀ ହେଇଗଲାଣି ଟିକେ। ଏଥର ଲକଡାଉନ୍ ସୁବିଧା ହେଉଛି ଟିକେ ସାଧା ଖାଇବାକୁ। ମ୍ୟାଡ଼ାମ୍ ଆମର ଥିଲେ 44 କେଜି, ଏବେ 65 66ରେ ପହଞ୍ଚିଲେଣି ଲକଡାଉନରେ। ଆଉ ପୁଅର ବି ସେମିତି ଅବସ୍ଥା ସେଇଆ। ତ ମୋତେ ମୋଟା ହେଲେଣି, ବାପା ତ ମୋଟା, ଆଉ ପୁଅ କାହିଁ ମୋଟା ନ ହେବ? ସବୁ ସମସ୍ତେ କମ୍ପିଟିସନ୍ କରୁଛନ୍ତି ମୋ ସାଙ୍ଗରେ। ଆଉ ଏଇ କ'ଣ କହିବୁ ନା ବନ୍ଦ କରିଦେବି? କହୁନୁ। ଏ ଦେଖୁନ କେମିତି ଦେଖ, ଝିଅ ପିଲାଟା ଦେଖାନି। ଦେଖିଲେ, ଝିଅ ତ ହେବାର ଥିଲା ମୋର, ଝିଅ ଥିଲେ ପରୀ ହେଇଥା, ତା ନାଁ ଦେଇଛନ୍ତି ସ୍ୱସ୍ତିକ ନାଁ ଦେଇଛନ୍ତି। ଝିଅଟେ ହେଇଥିଲେ ଦେଇଥାନ୍ତି ଲାଲ ପରୀ ନାଁ, ବୁଝିଲେ? ଆଉ ଇଏ ହେଉଛି ବରି ମୁଣ୍ଡେଇ ନିଆଳି ପିଲା, ମାନେ ନିଆଳି ପିଲାମାନେ ଜାଣି ପୁରା ମାନେ ବାଳୁଙ୍ଗା ଏରିଆ ନିଆଳି, ବୁଝିଲେ? ଆଉ ଜଗତସିଂହପୁର ରହୁଛି ବୋଲି ଟିକେ ଜଗତସିଂହପୁର ବାଣୀ କ୍ଷେତ୍ର ଟିକେ ଏ ଯାଉଛି ଏଡ଼ିକି ବେଶୀ ଚାଲିଛନ୍ତି। ଆଉ ଦେଖ ଦେଖ ଦେଖ, କେମିତି ଦୁଷ୍ଟ ହେଉଛି କେମିତି।